ଆମେ ଆଜି ଏ ମନ୍ଦିରକୁ, କାଲି ସେ ମନ୍ଦିରକୁ, ଆଜି ଏ ଗୁରୁଙ୍କ ପାଖକୁ, କାଲି ସେ ଗୁରୁଙ୍କ ପାଖକୁ, ଆଜି ରାମାନନ୍ଦୀ ଚିତା, କାଲି ବୈଷ୍ଣବ ଚିତା, ପହରଦିନ ଶୈବ ଚିତା, ପହରଦିନ ଗାଣପତ୍ୟ ଚିତା, ଆମେ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଭାଗବତ କହିଲେ ସେ ତାପତ୍ର ବିନାଶାୟ। କ'ଣ କରନ୍ତି ସେ ସଚିଦାନନ୍ଦ ସଂସାର ପାଇଁ? What is his duty? ତାଙ୍କର କାମ କ'ଣ? କହିଲେ ତାପତ୍ରୟ ବିନାଶାୟ। ତିନିଟା ତାପ, ଅର୍ଥାତ୍ ଦୈହିକ, ଦୈବିକ, ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଶାରୀରିକ ତାପ ହେଉଛି ଶରୀର ପୀଡ଼ା ହେଉଛି, ମାଉସୀ ତଳେ ବସି ପାରୁନାହାନ୍ତି, ଅଣ୍ଟା ହେଲାଣି, ଚୌକିରେ ବସୁଛନ୍ତି, ଶରୀର ପୀଡ଼ା। ସେ କ'ଣ ଚାହୁଁଛନ୍ତି? ଏ ପୀଡ଼ା ମୋତେ ନ ହଉ। ଦୈବିକ ତାପ, ହେ ପ୍ରଭୁ କାହିଁ ଏତେ ଗରମ କରୁଛ? ବର୍ଷା ହେଲେ ପ୍ରଭୁ କାହିଁ ଏତେ ବର୍ଷା କରୁଛ? ଭୂମିକମ୍ପ ହେଲେ ପ୍ରଭୁ କାହିଁ ଏତେ କରୁଛ? ଆମେ ସମସ୍ତେ ଜାଣନ୍ତି ସବୁ ପ୍ରଭୁ କରୁଛନ୍ତି। ଦୈବିକ ତାପ। ଭୌତିକ ତାପ, ବନ୍ୟା, ବାତ୍ୟା, ଯେତେ ତାପ, ତିନୋଟି ଯାକ ତାପ। ଇଏ ତାପରୁ କେବଳ ଜଣେ ମାତ୍ର ଆମକୁ କ୍ଷାନ୍ତ ଦେଇପାରିବେ, ଶ୍ରାନ୍ତ ଦେଇପାରିବେ। କିଏ ନା ସଚିଦାନନ୍ଦ ରୂପାୟ। ସେ କିଏ? ନମସ୍ତେ ଗୁରୁ ଗୋବିନ୍ଦ। ଆପଣ ଯାହାଙ୍କର ଫଟୋ ଲଗେଇଛନ୍ତି ସେ କିଏ? ଗୋବିନ୍ଦ ଶବ୍ଦର ଅର୍ଥ କ'ଣ? ଗୋ ମାନେ କ'ଣ? ଗୋ ମାନେ ହେଉଛି ଇନ୍ଦ୍ରିୟ। ଆଖି ଦେଖିବାକୁ ଭଲ ପାଏ, କାନ ଶୁଣିବାକୁ ଭଲ ପାଏ, ଚର୍ମ ସ୍ପର୍ଶ ଭଲ ପାଏ, ଜିହ୍ୱା ରସ ଆସ୍ୱାଦନ କରିବା ପାଇଁ ବ୍ୟାକୁଳିତ ହୁଏ। ଇଏ ଯେତେ ଗୁଡ଼ିଏ ଇନ୍ଦ୍ରିୟ ମୋର ଅଛନ୍ତି, ଯାହାକୁ ଯିଏ ବିନ୍ଦ ମାନେ ଦମନ କରନ୍ତି। କହିଲେ, "ଏ ଆଖି, ତୁ ମତେ ଦେଖ, ଏ କାନ, ତୁ ମୋ କଥା ଶୁଣ, ହେ ରସନା, ତୁ ମୋ ନାମ କର।"